So hello dear students and welcome to my YouTube channel Biren Sir Odia. ପିଲାମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ସହିତ 2022 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ସମ୍ବନ୍ଧୀୟ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ନେଇ ଆସିଛୁ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ ରହିବ, ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବରେ କଣ୍ଟିନ୍ୟୁଅସଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that ଆପଣ ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଥିବା କୌଣସି ବି ଇନଫର୍ମେସନ୍କୁ ମିସ୍ କରିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି ଏବଂ କ'ଣ ରହିଛି ଏଇ ଆପଣମାନଙ୍କର ଡିସ୍କସନ୍ ମୁଖ୍ୟ, ସେ ବିଷୟରେ ଆମେ ଟିକେ ନଜର ପକାଇବା। ତ ଦେଖନ୍ତୁ, ଆପଣମାନଙ୍କର 2020-21 ଯେଉଁ ଶିକ୍ଷାବର୍ଷ ରହିଥିଲା, ସେ ଶିକ୍ଷାବର୍ଷରେ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆପଣମାନଙ୍କର ମାର୍ଚ୍ଚ ମାସ 8 ତାରିଖ 2021 ମସିହା, ମାର୍ଚ୍ଚ ମାସ 8 ତାରିଖ 2021 ମସିହାରେ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମଟି ରହିଥିଲା, ତା କଣ୍ଡକ୍ଟ ହୋଇଥିଲା। ସେଥିରେ ପିଲାମାନେ ଆପଣମାନଙ୍କର କୃତକାର୍ଯ୍ୟ ହେଇକି ବର୍ତ୍ତମାନ ସେମାନେ ଷଷ୍ଠ ଶ୍ରେଣୀରେ କଣ୍ଟିନ୍ୟୁଅସ୍ ପାଠ ପଢ଼ୁଛନ୍ତି। ତ 2022 ମସିହା, ଯାହାକି ଆପଣମାନଙ୍କର ଆସନ୍ତା ବର୍ଷରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ହେବା ପାଇଁ ଯାଉଛି ବା ଯାହାକୁ ଆପଣ କହିପାରିବେ 2021-22 ସେସନ୍, 2021-22 ସେସନ୍ ବା ଆପଣ ଓଡ଼ିଆରେ କହିବେ 2021-22 ଶିକ୍ଷାବର୍ଷ। ତ ଏଇ 2021-22 ଶିକ୍ଷାବର୍ଷରେ ଆପଣମାନଙ୍କର କେତେବେଳେ ଏକ୍ସପେକ୍ଟେଡ଼ ରହିଛି ଯେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହେବ, ତାପରେ କେତେବେଳେ ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ତତ୍ସହିତ ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ପରେ ଆଡ଼ମିସନ୍ କେବେ ହେବ, ଏହି ସମ୍ବନ୍ଧୀୟ ଆମେ ଗୋଟେ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ କରିଛୁ। ଆପଣଙ୍କୁ ରିକ୍ୱେଷ୍ଟ ରହିବ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ସେ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚିତ ଭାବରେ ଯାଇ ଦେଖନ୍ତୁ, ଯାହାଦ୍ୱାରା ଆପଣ ଗୋଟେ ରଫ୍ ଡାଟା ପାଇପାରିବେ ଯେ କେବେ ଆପଣମାନଙ୍କର ଏହିସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଯାଉଛି। ତେବେ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ କୋଶ୍ଚିନ୍ ଆସୁଥିବ, ଯଦି ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହେବ, ଆମେ ଆଡ଼ଭର୍ଟାଇଜମେଣ୍ଟଟା କେଉଁଠି ପାଇବୁ ଏବଂ ଆଡ଼ଭର୍ଟାଇଜମେଣ୍ଟଟା କିଭଳି ଭାବରେ ଥିବ, ତା ଦେହରେ କ'ଣ କ'ଣ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଇଥିବ, ବାସ୍ ସେଇ ସମ୍ବନ୍ଧରେ ରହିଛି ଆଜିକାର ଭିଡ଼ିଓଟି। ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କର ଗତ ବର୍ଷ ଅର୍ଥାତ୍ 2021 ମସିହାରେ ଅନୁଷ୍ଠିତ ହୋଇଥିବା ଏଣ୍ଟ୍ରାନ୍ସ ଏକ୍ଜାମ୍ର ଯେଉଁ ଅଫିସିଆଲ ବିଜ୍ଞାପନଟି ଜାରି କରାଯାଇଥିଲା, ତାହା କେଉଁ ଫର୍ମାଟ୍ରେ ଥିଲା, ତାହା ଆପଣଙ୍କୁ ଦେଖେଇବି। ତାହା ଆପଣଙ୍କୁ ଦେଖିଲେ ଆପଣ ନିଶ୍ଚିତ ଭାବରେ ବହୁତ ଗୁଡ଼ାଏ ଇନଫର୍ମେସନ୍ ସେଥିରୁ ପାଇପାରିବେ। ଓକେ, ତ ଏଇସବୁ PDF file ଗୁଡ଼ିକ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଏହାର ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ସେଠି ଆପଣ ଜଏନ୍ କରିକି ଏଇ ଯେଉଁ PDF file ଗୁଡ଼ିକ ଡାଉନଲୋଡ଼ କରିକି ଆପଣମାନେ ନିଜେ ମଧ୍ୟ ପଢ଼ିପାରିବେ। ତେବେ ଚାଲନ୍ତୁ ଦେଖିବା ଯେ 2021-22 ଶିକ୍ଷାବର୍ଷ ପାଇଁ ଯେଉଁ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ବିଜ୍ଞାପନଟି ଜାରି କରାଯାଇଥିଲା ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ, ସେ ବିଜ୍ଞାପନରେ କ'ଣ କ'ଣ ଉଲ୍ଲେଖ ଥିଲା। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଇଂରାଜୀ ମାଧ୍ୟମମାନଙ୍କରେ 2021-22 ଶିକ୍ଷାବର୍ଷ ପାଇଁ 250 ଗୋଟି ଆଦର୍ଶ ବିଦ୍ୟାଳୟମାନଙ୍କରେ କେବଳ ଷଷ୍ଠ ଶ୍ରେଣୀରେ ସିଧାସଳଖ ନାମ ଲେଖାଇବା ନିମନ୍ତେ ପ୍ରବେଶିକା ପରୀକ୍ଷା ପାଇଁ ସରକାରୀ ତଥା COR ପାଇଥିବା ଓଡ଼ିଆ ମାଧ୍ୟମ ଓ ଇଂରାଜୀ ମାଧ୍ୟମ ବେସରକାରୀ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ପ୍ରବେଶିକା ପରୀକ୍ଷାରେ ସଫଳତା ଭିତ୍ତିରେ ପ୍ରତ୍ୟେକ ବିଦ୍ୟାଳୟର ପ୍ରତ୍ୟେକ ଶ୍ରେଣୀରେ ଶତକଡ଼ା 50 ଭାଗ ଛାତ୍ରୀଙ୍କୁ ଗ୍ରହଣ କରାଯିବ। ଏହି ପରୀକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଉତ୍କର୍ଷତା ଯୋଗ୍ୟତା ଭିତ୍ତିରେ ଦିବ୍ୟାଧାୟୀ ଅର୍ଥାତ୍ ଡେ ସ୍କଲାର ଭାବରେ ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟରେ ଅଧ୍ୟୟନ କରିବେ। ଖୋଲାଯାଇଥିବା ଆଦର୍ଶ ବିଦ୍ୟାଳୟମାନଙ୍କରେ ନାମ ଲେଖାଇବା ନିମନ୍ତେ ବ୍ଲକରୁ ଏକ ୟୁନିଟ୍ ଭାବରେ ଗ୍ରହଣ କରାଯାଇଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ନିଜ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ଆପଣମାନଙ୍କର ନାମ ଲେଖାଇବା ପାଇଁ ଆବେଦନ କରିପାରିବେ ଏବଂ ଯେଉଁ ବ୍ଲକମାନଙ୍କରେ ଆଦର୍ଶ ବିଦ୍ୟାଳୟ ଅଦ୍ୟାବଧି ସ୍ଥାପନ କରାଯାଇ ନାହିଁ, ସେହି ବ୍ଲକର ଇଚ୍ଛୁକ ଛାତ୍ରଛାତ୍ରୀମାନେ ଅନ୍ୟ ବ୍ଲକରେ ଥିବା ଅନ୍ୟ କୌଣସି ଗୋଟିଏ ଆଦର୍ଶ ବିଦ୍ୟାଳୟରେ ନାମ ଲେଖିବା ପାଇଁ ଆବେଦନ କରିପାରିବେ। ଉକ୍ତ ପ୍ରବେଶିକା ପରୀକ୍ଷା ପାଇଁ କୌଣସି ଫିସ୍ ଦେବାକୁ ପଡ଼େ ନାହିଁ ଏବଂ ଦରଖାସ୍ତ ଗ୍ରହଣ କରିବାର ଶେଷ ତାରିଖଟି ଆପଣମାନଙ୍କର ଥିଲା କେତେ? 20/2/2021। ଏ ହେଉଛି ଆପଣମାନଙ୍କର, ଯେହେତୁ ଆମେ ବର୍ତ୍ତମାନ ଏଇଟା ଡିସ୍କସନ୍ କରୁଛନ୍ତି 2020 ଏବଂ 21 ଶିକ୍ଷାବର୍ଷରେ ଯେଉଁ ଆପଣମାନଙ୍କର ବିଜ୍ଞାପନଟି ଜାରି କରାଯାଇଥିଲା, ତେଣୁ ଲାଷ୍ଟ ଡେଟ୍ ସେବେ ଆପଣଙ୍କର କେବେ ଥିଲା ନା ଆପଣମାନଙ୍କର ଥିଲା ଫେବୃଆରୀ ମାସ 20 ତାରିଖ 2021 ମସିହା ତାର ଲାଷ୍ଟ ଡେଟ୍। ତ ଆଗ୍ରହୀ ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ଫର୍ମରେ, ଯାହାକି ୱେବସାଇଟ୍ରେ ଉପଲବ୍ଧ ଅଛି, ଦରଖାସ୍ତ ପୂରଣ କରି ସମ୍ପୃକ୍ତ ବିଦ୍ୟାଳୟର ଅଧ୍ୟକ୍ଷ ବା ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ନିକଟରେ ଦାଖଲ କରିବେ। ନିର୍ଦ୍ଧାରିତ ତାରିଖ ପରେ ମିଳିଥିବା ଦରଖାସ୍ତକୁ ବିଚାରକୁ ନିଆଯିବ ନାହିଁ। ଉକ୍ତ ପ୍ରବେଶିକା ପରୀକ୍ଷା ଆପଣମାନଙ୍କର 8/3/2021 ତାରିଖରେ ବ୍ଲକରେ ଉଦ୍ଦିଷ୍ଟ କେନ୍ଦ୍ରରେ ଅନୁଷ୍ଠିତ ହେବ। ଏତଦ୍ ବ୍ୟତୀତ ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀରେ ଖୋଲିଥିବା ସ୍ଥାନମାନଙ୍କରେ କାଟାଗୋରୀ ୱାଇଜ୍ ପାର୍ଶ୍ୱିକ ପ୍ରବେଶ ବା ଲାଟରାଲ୍ ଏଣ୍ଟ୍ରିର ମଧ୍ୟ ବ୍ୟବସ୍ଥା ରହିଛି। ଏହି ପାର୍ଶ୍ୱିକ ପ୍ରବେଶ ବା ଲାଟରାଲ୍ ଏଣ୍ଟ୍ରି ପାଇଁ ମଧ୍ୟ ଯେଉଁ ଫର୍ମଟି ୱେବସାଇଟ୍ରେ ଉପଲବ୍ଧ ଅଛି। ଉକ୍ତ ପ୍ରବେଶିକା ପରୀକ୍ଷା ସଂକ୍ରାନ୍ତୀୟ ସମସ୍ତ ନିୟମାବଳୀ ଅଫିସିଆଲ ୱେବସାଇଟ୍ ww.oav.edu.inରେ ମିଳିପାରିବ। ଛାତ୍ରଛାତ୍ରୀମାନେ ଯେଉଁ ବ୍ଲକର ଯେଉଁ ବିଦ୍ୟାଳୟରେ ପଢ଼ିବାକୁ ଇଚ୍ଛୁକ, ନିର୍ଦ୍ଦିଷ୍ଟ ଭାବରେ ଦରଖାସ୍ତରେ ସୂଚନା ଦେବେ। ବିଭିନ୍ନ ବିଭାଗରେ ସଂରକ୍ଷଣ ଚାହୁଁଥିବା ଛାତ୍ରଛାତ୍ରୀମାନେ ନିର୍ଦ୍ଦିଷ୍ଟ ଜାତିଗତ ପ୍ରମାଣପତ୍ର ସହ ଆବେଦନ କରିପାରିବେ। ଚଳିତ ବର୍ଷ ବ୍ଲକମାନଙ୍କରେ ଖୋଲିବାକୁ ଯାଉଥିବା 250 ଗୋଟି ବିଦ୍ୟାଳୟର ତାଲିକା ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ଅଛି। ଏଥିସହିତ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କର ଅବଗତି ନିମନ୍ତେ ଦର୍ଶାଯାଉଛି କି ବର୍ତ୍ତମାନ ରାଜ୍ୟର 50 ଗୋଟି ଆଦର୍ଶ ବିଦ୍ୟାଳୟରେ ବାଳିକାମାନଙ୍କ ପାଇଁ ରହିଥିବା ଆବାସିକ ବ୍ୟବସ୍ଥାର ତାଲିକା ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ଅଛି। କୌଣସି ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟକୁ ଯିବା ଆସିବା ନିମନ୍ତେ ଯାନବାହନର ବ୍ୟବସ୍ଥା କରାଯାଇ ନାହିଁ। ନାମ ଲେଖାଇବା ପରେ ଛାତ୍ରଛାତ୍ରୀମାନେ ନିଜ ସୁବିଧାରେ ରହିବେ ଏବଂ ବିଦ୍ୟାଳୟକୁ ଯିବା ଆସିବା କରିବେ। ସ୍ୱାକ୍ଷର, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ତ ଆଶା କରେ ଆପଣ ଏଇ ଯେଉଁ ରହିଥିଲା ଆପଣମାନଙ୍କର ବିଜ୍ଞାପନଟି, ଯାହାକି ଆପଣମାନଙ୍କର 2021-22 ଶିକ୍ଷାବର୍ଷ ପାଇଁ ଜାରି କରାଯାଇଥିଲା, ସେଇଥିରୁ ଆପଣ ନିଶ୍ଚିତ ଭାବରେ ବହୁତ ଗୁଡ଼ାଏ ଆପଣ ରଫ୍ ଡାଟା ପାଇପାରୁଥିବେ, ଯେଉଁଥିରେ କି ଆପଣମାନଙ୍କର କ'ଣ କ'ଣ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଇଥାଏ। ତ ଆପଣ ଦେଖିଲେ, ଏଇଥିରେ ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ପ୍ରୋଭାଇଡ଼ କରାଯାଇଛି ଯେ ଓଡ଼ିଶାରେ ଥିବା 250 ଗୋଟି ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ନାମ ଲେଖାଇବା ନିମନ୍ତେ ଓଡ଼ିଶା ସରକାରଙ୍କ ତରଫରୁ ଆପଣମାନଙ୍କର କ'ଣ ନା ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏବଂ ଏହି ପ୍ରବେଶିକା ପରୀକ୍ଷା କେଉଁମାନେ ଦେଇପାରିବେ ନା ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ, ତତ୍ସହିତ ଯେଉଁ ବେସରକାରୀ ବିଦ୍ୟାଳୟ, ତା ଓଡ଼ିଆ ମିଡ଼ିୟମ୍ ହେଉ କିମ୍ବା ଆପଣଙ୍କର ଇଂଲିଶ ମିଡ଼ିୟମ୍ ହେଉ, ଯେଉଁମାନଙ୍କର କି COR ଥିବ, ଆପଣମାନଙ୍କର NOC ଯେଉଁଟା କହୁଛନ୍ତି, ତାହା ନିଶ୍ଚିତ ଭାବରେ ସେ ସ୍କୁଲର ରହିଥିବା ଆବଶ୍ୟକ। ଏଥିସହିତ 50% ସିଟ୍ରେ ଆପଣମାନଙ୍କର ଗାର୍ଲସମାନଙ୍କର ଆଡ଼ମିସନ୍ ହେବ। ତା ସହିତ ସେମାନେ ଆପଣଙ୍କର ଡେ ସ୍କଲାର ଭାବରେ କ'ଣ କରିବେ ନା ସେଠି ଆଡ଼ମିସନ୍ କରିବେ। ଅର୍ଥାତ୍ ଯିବା ଆସିବାଟା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ପ୍ୟାରେଣ୍ଟସ୍ମାନଙ୍କର ନିର୍ଭର କରେ। କେଉଁଠାରେ ରହିବେ, କିପରି ଯିବା ଆସିବା କରିବେ, ସେଇଟା ପ୍ୟାରେଣ୍ଟସ୍ମାନଙ୍କର ନିର୍ଭର କରେ। ସ୍କୁଲ ତରଫରୁ କୌଣସି ସେ ପ୍ରକାର ବ୍ୟବସ୍ଥା କରାଯାଇନଥାଏ। ଆପଣ ନିଜ ବ୍ଲକରେ ରହିଥିବା ଆଦର୍ଶ ବିଦ୍ୟାଳୟମାନଙ୍କରେ ନାମ ଲେଖାଇ ପାରିବେ। ଯେଉଁ ବ୍ଲକରେ ଏବେ ସୁଦ୍ଧା ଆଦର୍ଶ ବିଦ୍ୟାଳୟ ଖୋଲାଯାଇ ନାହିଁ, ସେମାନେ ନିକଟସ୍ଥ ବ୍ଲକରେ ନାମ ଲେଖିବା ପାଇଁ ଆବେଦନ କରିପାରିବେ। ଏବଂ ଆପଣମାନଙ୍କୁ ମଧ୍ୟ ଏଇ ଯେଉଁ ବିଜ୍ଞାପନରେ ଦରଖାସ୍ତ ଗ୍ରହଣ କରିବାର ଶେଷ ତାରିଖ ଦର୍ଶାଯାଇଛି, ତତ୍ସହିତ କେବେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ତାହା ମଧ୍ୟ ଦର୍ଶାଯାଇଛି। ଏଥିସହିତ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ ଏଠି ଦିଆଯାଇଛି ଯେ ଷଷ୍ଠ ଶ୍ରେଣୀରେ ତ ପ୍ରବେଶ ନିମନ୍ତେ ଆପଣ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ, ତତ୍ସହିତ ଯେଉଁମାନେ ଆପଣମାନଙ୍କର ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀରେ ନାମ ଲେଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଲାଟରାଲ୍ ଏଣ୍ଟ୍ରି ଥାଏ। ଲାଟରାଲ୍ ଏଣ୍ଟ୍ରି କ'ଣ? ଦେଖନ୍ତୁ, ଯେଉଁମାନେ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ନାମ ଲେଖିବା ପାଇଁ ଇଚ୍ଛୁକ ଥାଆନ୍ତି, ଯେଉଁ ଆଦର୍ଶ ବିଦ୍ୟାଳୟମାନଙ୍କରେ ସିଟ୍ କିଛି ଫାଙ୍କା ଥାଏ, ତ ସେଇ ସିଟ୍ ଗୁଡ଼ିକ ପୂରଣ କରିବା ପାଇଁ ଆପଣମାନଙ୍କର ମଧ୍ୟ ଉକ୍ତ ସମୟରେ ଲାଟରାଲ୍ ଏଣ୍ଟ୍ରିର ଫର୍ମ ଆପଣମାନଙ୍କର ତାଙ୍କ ୱେବସାଇଟ୍ରେ ଉପଲବ୍ଧ ଥାଏ। ଆପଣ ତାକୁ ମଧ୍ୟ ଫିଲ୍ଅପ୍ କରିକି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇକି ସପ୍ତମ, ଅଷ୍ଟମ ତଥା ନବମ ଶ୍ରେଣୀରେ ମଧ୍ୟ ନିଜର ନାମ ଲେଖାଇ ପାରିବେ। ଏବଂ ଏହି ସବୁ ତଥ୍ୟ ଗୁଡ଼ିକ ଆପଣ ଅଫିସିଆଲ ୱେବସାଇଟ୍ ଯାହାକି ରହିଛି ww.oav.edu.inରୁ ପାଇପାରିବେ। ଓକେ, ତତ୍ସହିତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଦିଆଯାଇଛି। ଓଡ଼ିଶାରେ ଅବସ୍ଥିତ ଥିବା 250 ଗୋଟି ଆଦର୍ଶ ବିଦ୍ୟାଳୟମାନଙ୍କ ମଧ୍ୟରୁ 50 ଗୋଟି ଏଇଭଳି ଆଦର୍ଶ ବିଦ୍ୟାଳୟ ରହିଛି, ଯେଉଁଠାରେ କେବଳ ବାଳିକାମାନଙ୍କର ରହିବା ନିମନ୍ତେ ଆପଣମାନଙ୍କର ହଷ୍ଟେଲ ସୁବିଧା ଅଛି। ବାକି ଅନ୍ୟ ଯେଉଁ ରହିଲା ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ, ସେଠି ଆପଣମାନଙ୍କର ବିଦ୍ୟାଳୟକୁ ଯିବା ଆସିବା ନିମନ୍ତେ ଯାନବାହନର ବ୍ୟବସ୍ଥା ନାହିଁ। ତତ୍ସହିତ ନାମ ଲେଖିବା ପରେ ଛାତ୍ରଛାତ୍ରୀମାନେ ରହିବା ଏବଂ ଆପଣମାନଙ୍କ ଯିବା ଆସିବା ତାହା ସମ୍ପୂର୍ଣ୍ଣ ଭାବରେ ଅଭିଭାବକମାନଙ୍କ ଉପରେ ନିର୍ଭର କରେ। ତ ଆଶା କରେ ଯେ ଏହି ଯେଉଁ ବିଜ୍ଞାପନଟି ରହିଥିଲା, ଯାହାକି ଆପଣମାନଙ୍କର 2021 ଏବଂ 22 ଶିକ୍ଷାବର୍ଷ ପାଇଁ, ସେଥିରୁ ଆପଣ ଅନୁମାନ ଲଗାଇ ପାରୁଥିବେ ଯେ ଆପଣମାନଙ୍କର 2022 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ଯେଉଁ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍, ତାହା ପାଇଁ ଯେତେବେଳେ ବିଜ୍ଞାପନ ପ୍ରକାଶ କରାଯିବ, ସେଥିରେ ଆପଣଙ୍କୁ କେଉଁ କେଉଁ ଡାଟା ଗୁଡ଼ିକ ମିଳିଯିବ। ତ ସେଥିରେ ଆପଣଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମ୍ କେବେ ହେବ ତାର ଡାଟା ଆପଣ ପାଇବେ, ତା ସହିତ କେବେ ଫର୍ମ ଫିଲ୍ଅପ୍ ଆପଣଙ୍କର ଷ୍ଟାର୍ଟ ହେବ ଇତ୍ୟାଦି ସବୁ ଡାଟା ଗୁଡ଼ିକ ପାଇବେ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭାବରେ ଭିଡ଼ିଓ ନିଶ୍ଚିତ ଭାବରେ ଆପଣ ପାଇପାରିବେ। ଏତ ସହିତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପିଲା ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି, ତେଣୁ ଆମେ ସେମାନଙ୍କୁ ଅନଲାଇନ୍ରେ କୋଚିଂ ପ୍ରୋଭାଇଡ଼ କରୁଛୁ। ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆମ କଣ୍ଟାକ୍ଟ ଡିଟେଲ୍ସ ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତା ସହିତ ମୁଁ ଆପଣଙ୍କୁ କହି ରଖେ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ କରିବା ପାଇଁ ବହୁତ ଶୀଘ୍ର ଫ୍ରି ଲାଇଭ୍ କ୍ଲାସେସ୍ ନେଇକି ଆସିବା ପାଇଁ ଯାଉଛୁ। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତେବେ ଚାଲନ୍ତୁ, ଗୋଟେ ଖାସ୍ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଭେଟ ହେବ। ବହୁତ ବହୁତ ଧନ୍ୟବାଦ। God bless you all.